ମାନ୍ୟବର ରାଜ୍ୟପାଳ ଗସ୍ତ କରିଛନ୍ତି, ତାକୁ ତ ସ୍ୱାଗତ କରାଯିବା ଦରକାର। କିନ୍ତୁ ମାନ୍ୟବର ରାଜ୍ୟପାଳଙ୍କ ବିଭାଗ ଯେଉଁ ଅଛି, ତାଙ୍କର ଅଫିସ୍ ଅଛି, ସେ ଅଫିସ୍ ତରଫରୁ କୌଣସି ଜନପ୍ରତିନିଧିମାନଙ୍କୁ ଏଥିରେ ବି ଜଡ଼ିତ କରାଯାଇନଥିଲା। କେଉଁ ଦେଶରେ ଯାଇଥିଲେ, କ'ଣ ପାଇଁ ଯାଇଥିଲେ, ଯଦି ବି ଯାଇଥିଲେ ଭଲ ହେଲା। ବିନା କାହାର ଅନ୍ୟ କାହାର ନିମନ୍ତ୍ରଣକୁ ରକ୍ଷା କରିବା ପରିବର୍ତ୍ତେ ନିଜ ତରଫରୁ ଯେ ସ୍ୱତଃସ୍ଫୂର୍ତ୍ତ ଭାବେ ଯେତେବେଳେ କରିଥିଲେ ଗସ୍ତ, ଆମେ ଖୁସି ହେବା ଦରକାର। ମାନ୍ୟବର ରାଜ୍ୟପାଳ ନବାଗତ ଭାବରେ ଯୋଗଦାନ କରିଛନ୍ତି। ଓଡ଼ିଶା ବିଷୟରେ ବି ତାଙ୍କୁ ଜାଣିବା ପାଇଁ ବି ସମୟ ଦରକାର। ତେଣୁ ଯେଉଁ ଯେଉଁ ବିଷୟରେ ସେ ଅଭିଯୋଗ କରିଛନ୍ତି, ସେଥିରୁ କିଛି ଦାୟିତ୍ୱ ଅଛି ରାଜ୍ୟ ସରକାରଙ୍କର, କିଛି ଦାୟିତ୍ୱ ଅଛି କେନ୍ଦ୍ର ସରକାରଙ୍କର। ଯେଉଁ ପରିବେଶ କଥା କହୁଥିଲେ, କୋଇଲା ଖଣି ଦ୍ୱାରା ହେଉଛି, ସେ ବାବଦରେ ସେ କେନ୍ଦ୍ର ପରାମର୍ଶ ଦିଅନ୍ତୁ କେନ୍ଦ୍ର ସରକାରଙ୍କୁ ଯେ ଯେହେତୁ ହାଏଷ୍ଟ ମାନେ ପ୍ରଫିଟ୍ ନେଉଛ ତୁମେ ଲୋକସଭା କ୍ଷେତ୍ରରୁ। ଅନ୍ୟାନ୍ୟ ଯେଉଁ ଯେଉଁ ବିଷୟ ଅଛି ସେ ବାବଦରେ ସେମାନେ ଅଭିଯୋଗ କରିଛନ୍ତି। RPDS ବୈଠକ ତ ମଝିରେ ହେଇଥିଲା, ମଝିରେ ଅନେକ ଦିନ ହେଲା ବନ୍ଦ ଅଛି। କିନ୍ତୁ ମାନ୍ୟବର ରାଜ୍ୟପାଳ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି, ଆଉ କିଛି ବି ପରାମର୍ଶ ଦେଇଥିଲେ ବି ଭଲ ହେଇଥାନ୍ତା। କାରଣ ରାଜ୍ୟରେ ଯେଉଁ ବିଜୁ ସେତୁ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଟାଇମଲି କମ୍ପ୍ଲିଟ୍ ହେଇଛି ବୋଲି କେନ୍ଦ୍ର ସରକାର ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପୁରସ୍କାର ଦେଇଛନ୍ତି, ରୁରାଲ ହାଉସିଂରେ ବି ମଧ୍ୟ ପୁରସ୍କାର ଦେଇଛନ୍ତି। କିଛି କଥା ଅଭିଯୋଗ ତ ସ୍ୱାଭାବିକ ହେବ କିଛି କିଛି ଜାଗାରେ କାର୍ଯ୍ୟକ୍ରମ ନାଁରେ, କିନ୍ତୁ କିଛି କିଛି 50 ବର୍ଷର କଥା ଯଦି ପଟ୍ଟା ବି ପ୍ରଦାନ କରାଯାଇପାରିଲା ହୀରାକୁଦ ଆଉ ରେଙ୍ଗାଳି ସମ୍ପର୍କରେ, ତେଣୁ ଏସବୁ ସମସ୍ୟା ସମାଧାନ ହେବାର ଅନ୍ୟାନ୍ୟ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି, ସେ ଦୃଷ୍ଟିରୁ ବି କିଛି କଥା ବି ଯଦି ଯୋଡ଼ିଥାନ୍ତେ ଯେ ନାହିଁ ଆପଣଙ୍କର ଏସବୁ ଅଭିଯୋଗ ଥିବା ସତ୍ତ୍ୱେ ବି ମଧ୍ୟ ଅନେକ ସମସ୍ୟା ସମାଧାନ ହେଇଛି, ଅନେକ ପ୍ରଶଂସନୀୟ କାର୍ଯ୍ୟକ୍ରମ ହେଇଛି। ଏ ବାବଦରେ ବି ରାଜ୍ୟପାଳ ଯେହେତୁ ରାଜ୍ୟର ମୁଖ୍ୟ ହିସାବରେ ଯୋଗଦାନ ସାମ୍ବିଧାନିକ ପଦବୀରେ ଅଛନ୍ତି ଏବଂ ରାଜ୍ୟରେ ଗଣତାନ୍ତ୍ରିକ ପଦ୍ଧତିରେ ମୁଖ୍ୟ ହିସାବରେ ନବୀନବାବୁଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି, ସେଇଟା ଭଲ କଥା। ଜୋରନ୍ଦା ସମ୍ପର୍କରେ ଅନେକ ତାଙ୍କର କେନ୍ଦ୍ରମନ୍ତ୍ରୀମାନେ ବି ଗସ୍ତ କରିଥିଲେ, ଜୋରନ୍ଦା ବହୁତ କଥା ଅନୁଭବ କରିଥିଲେ। କିନ୍ତୁ ଏବେ ତ ପ୍ରାୟ ପାଖାପାଖି 210 କୋଟି ଟଙ୍କାରେ ଗୋଟେ ଭବ୍ୟ ମନ୍ଦିର ନିର୍ମାଣ ହେଉଛି ଏବଂ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମର ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ବି ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିଛନ୍ତି, ସେ ଅଞ୍ଚଳର ବିଧାୟକ ବି ମଧ୍ୟ ଆଲୋଚନା ପ୍ରସଙ୍ଗରେ ଥିଲେ ବି ମଧ୍ୟ ମୁଁ ବି ବହୁତ କ୍ଷେତ୍ରରେ ବି ଜୋରନ୍ଦା ଗାଦି ସମ୍ପର୍କରେ ବି ମଧ୍ୟ ଯାଇଛି। ଯେଉଁ ଯେଉଁ ସମସ୍ୟା ପରାମର୍ଶ ଦେଇଛନ୍ତି ସେ ପରାମର୍ଶ ତ ସ୍ୱାଭାବିକ ଆମେ ଗ୍ରହଣ କରୁଛୁ ଏବଂ ରାଜ୍ୟ ସରକାର କରିବେ। କିନ୍ତୁ ଯେଉଁତକ ପ୍ରଶଂସନୀୟ କାର୍ଯ୍ୟକ୍ରମ କରାଯାଇଛି, ଯେଉଁତକ କେନ୍ଦ୍ର ସରକାର ଦାୟିତ୍ୱ ପରିବେଶ ଦୃଷ୍ଟିକୋଣରୁ ବା ପ୍ରଦୂଷଣ କୋଇଲା ଖଣି ଦ୍ୱାରା, ସେ ବାବଦରେ ବି ମଧ୍ୟ ରାଜ୍ୟପାଳ ଉପଯୁକ୍ତ ପରାମର୍ଶ ଦେଇଥିଲେ ଆହୁରି ଟିକେ ଭଲ ହେଇଥାନ୍ତା।